କରୋନା ସଂକ୍ରମଣକୁ ରୋକିବା ପାଇଁ ଭାରତ ସରକାର ଜାରି କରିଛନ୍ତି ଲକଡାଉନ୍। ରାଜ୍ୟ ସରକାର ଗୃହବନ୍ଦୀର ନିଷ୍ପତ୍ତି ନେଇଥିବା ବେଳେ ଏହାର ପ୍ରଭାବ ଦେଖିବାକୁ ମିଳିଛି ବସ୍ତି ଅଞ୍ଚଳରେ। ରାଜ୍ୟ ସରକାରଙ୍କର 1000 ଟଙ୍କା ସାଙ୍ଗକୁ ଗଣ୍ଡେ ଗଣ୍ଡେ ଚାଉଳ ଏମାନଙ୍କ ପେଟକୁ ଦାନ ଯୋଗାଡ଼ୁଥିବା ବେଳେ ଏମାନଙ୍କର ଏଇ ଯେଉଁ ଲକଡାଉନର ପିରିୟଡ଼ ଦିନକୁ ଦିନ ବଢ଼ି ଚାଲିଛି, ଆକୁ ନେଇ ଏମାନଙ୍କ ପାଖରେ ଦେଖିବାକୁ ମିଳିଛି ଅସୁବିଧା। ଦାନା ଗଣ୍ଡେ ଯୋଗାଡ଼ିବାରେ ପେଟକୁ ବହୁତ ହେଉଛନ୍ତି ଛଟପଟ। ବର୍ତ୍ତମାନ ପରିସ୍ଥିତିରେ ଇଏ ହେଉଛି ପାରଳାଖେମୁଣ୍ଡି ସହରର ମ୍ୟୁନିସିପାଲିଟି ଅନ୍ତର୍ଗତ 14 ନମ୍ବର ୱାର୍ଡ଼ର ଚିତ୍ର। ଇଏ ହେଉଛି 14 ନମ୍ବର ୱାର୍ଡ଼ର ସଞ୍ଜୟ ଗାନ୍ଧୀ କଲୋନୀ। ଏଇଠି ସମୁଦାୟ 10ରୁ 12 ଘର ପରିବାର ଏଠି ରୁହନ୍ତି ଏଇ ବସ୍ତିରେ। କିନ୍ତୁ ଏଇ ବସ୍ତିରେ ନା ଖାଇବାକୁ ମୁଠେ ଅଛି, ନା ଏମାନେ କେବେ ଶାନ୍ତିରେ ରହିପାରୁଛନ୍ତି। ନାହିଁ ନାହିଁରେ ଏମାନଙ୍କର କଟୁଛି ଜୀବନ। ଆସନ୍ତୁ ସିଧାସଳଖ ଭାବେ ଆଲୋଚନା କରିବା। ଆମ ଗହଣରେ ଏଇ ବସ୍ତିର ଜଣେ ମହିଳା ଅଛନ୍ତି, ପଚାରି ବୁଝିବା ସେମାନେ କିଭଳି ଭାବରେ ଏଇ ଲକଡାଉନ୍ ପିରିୟଡ଼ରେ ବଞ୍ଚୁଛନ୍ତି, କିଭଳି ଅଛି ସେମାନଙ୍କ ସ୍ଥିତି। ମା, କହିପାରିବେ କି ବର୍ତ୍ତମାନ ଯେଉଁ ଲକଡାଉନ୍ ଚାଲିଛି, ଆପଣ ଏଠି କେମିତି ବଞ୍ଚୁଛନ୍ତି, ଖାଇବା ପିଇବା କେମିତି ଅଛି? ମ୍ୟୁନିସିପାଲିଟି ତରଫରୁ କିଛି ଖାଇବା ଆପଣଙ୍କୁ ମିଳୁଛି କି? ଆପଣଙ୍କ ଖାଇବା ପାଇଁ ଯେଉଁ ରାଜ୍ୟ ସରକାର ଦେଇଥିଲେ ସେଟା ପାଇଛନ୍ତି କି?
ଏବେ ମାସେ ହେଲା ଲକଡାଉନ୍ କରୁଛନ୍ତି, ଏବେ ଗଭର୍ଣ୍ଣମେଣ୍ଟ କରୁଛି। ଏବେ ଆମକୁ କିଛି ବି ଏଇଠି ଖାଇବାକୁ ମିଳୁନି, ଖାଇବାକୁ କିଛି ମିଳୁନି। ଆଉ ଚାଉଳ ମିଳୁଛି ଆଉ ପଇସା 1000 ଟଙ୍କା ମିଳିଲା। ଏବେ ବେଶୀ ଅସୁବିଧା ହେଉଛି ଆମକୁ ଖାଇବାକୁ। ତେରିକା ଏଇଠି କିଏ ବି ପଚାରୁନାହାନ୍ତି, ଦେଖିବାକୁ ଆସୁନାହାନ୍ତି, କିଏ ବି ଆମକୁ ପଚାରୁନାହାନ୍ତି। ଏବେ ବେଶୀ ଅସୁବିଧା ହେଇଛି, ଆମକୁ ଖାଇବାକୁ ମିଳୁନି ସେ।
ବର୍ତ୍ତମାନ ଆପଣମାନେ ଖଟିବାକୁ ବାହାରକୁ ଯାଉଛନ୍ତି ନା ଯାଉନାହାନ୍ତି?
ବାହାରକୁ କାମ ନାହିଁ, କୁଲି କାମ ନାହିଁ, କେଉଁ କାମକୁ ମଧ୍ୟ ଆମେ ଯାଇପାରୁନୁ।
ତାହେଲେ ବର୍ତ୍ତମାନ ଯେଉଁ ସରକାର ଯେଉଁ ଚାଉଳ ଦେଇଥିଲେ, ସରକାର ଯେଉଁ ପଇସା ଦେଇଥିଲେ, ସେଟା କ'ଣ ଆପଣଙ୍କୁ ଅଣ୍ଟୁ ନାହିଁ କି?
ନାଇଁ, ଅଣ୍ଟୁନି ଆମକୁ। ସରକାର ଏବେ ସେ ଚାଉଳ ଦେଇଛନ୍ତି ଆମକୁ, ସେ ପଇସା ଦେଇଛନ୍ତି, ଆମକୁ ଅଣ୍ଟୁନି ଆକା। ଏବେ ଆମେ ଭୋକରେ ଭୋକରେ ମରୁଛି, ଗ୍ଲାସ୍ ପାଣି ପିଇକିରି ଏବେ ବହୁତ ଅସୁବିଧାରେ ଆମେ ଅଛୁ।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବେ ଯେଉଁଭଳି ପରିସ୍ଥିତି ସେ କହୁଥିଲେ, ଆଖି ଲୁହ ଛଳଛଳ ହେଉଛି। ସେ କହୁଛନ୍ତି ଯେ ଗ୍ଲାସଟିଏ ପାଣି ପିଇ ସେମାନଙ୍କ ଜୀବନକୁ ବଞ୍ଚୁଛନ୍ତି। ଏଇଭଳି ପରିସ୍ଥିତିରେ ପାରଳାଖେମୁଣ୍ଡି ଏଇ ଯେଉଁ ପୌର ପରିଷଦର ଅଧିକାରୀ, କାର୍ଯ୍ୟନିର୍ବାହୀ ଅଧିକାରୀ କିଭଳି ଭାବରେ ଏହାକୁ ଦେଖୁଛନ୍ତି, କିଭଳି ନଜର ଦେଖୁଛନ୍ତି? ଆମେ ଜଣେ ସଚେତନ ଗଣମାଧ୍ୟମ ହିସାବରେ ଆମେ ଏହିଭଳି ପରିସ୍ଥିତିକୁ ନେଇ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟିଙ୍କ ସହିତ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ମଧ୍ୟ ହୋଇଥିଲୁ। ତଥାପି ସେ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ମୌଖିକ ଭାବରେ ମଧ୍ୟ ମୁଁ ନିଜେ ସେମାନଙ୍କୁ ଏଇଠିର ସ୍ଥିତି ଯାଞ୍ଚ କରିବା ପାଇଁ କହିଥିଲି। ତଥାପି ମଧ୍ୟ ସେମାନେ ପହଞ୍ଚି ଏମାନଙ୍କ ସ୍ଥିତି ସୁଧାରିବା ପାଇଁ ବ୍ୟବସ୍ଥା କରୁନାହାନ୍ତି। ଦେଖିପାରୁଥିବେ ଆପଣମାନେ ସିଧାସଳଖ ଚିତ୍ର କିଭଳି ଭାବେ ରହିଛି ଏଇ ଯେଉଁ ସ୍ଥିତି। ମୁଁ କ୍ୟାମେରାମ୍ୟାନ୍ ଭାଇଙ୍କୁ ଅନୁରୋଧ କରିବି ଯେ ସେ ଏଇ ବସ୍ତିର ଚିତ୍ରକୁ ସେ ଦେଖାନ୍ତୁ, କିଭଳି ଭାବେ ଏଇ ବସ୍ତିର ଚିତ୍ର ରହିଛି। ଏଇ ଯେଉଁ ବସ୍ତିରେ ଛୋଟ ଛୁଆ ମଧ୍ୟ ଦେଖିପାରୁଥିବେ ଆପଣମାନେ, ସେଠି ଛୋଟ ଛୁଆଟି ବି ଠିଆ ହେଇଛି। ବହୁତ ଅସୁବିଧା ଭିତରେ ଏମାନେ ଅଛନ୍ତି। ପ୍ରାୟ ଏଠି ରହୁଛନ୍ତି 12 ଗୋଟି ପରିବାର। 12 ଗୋଟି ପରିବାରରେ ସମୁଦାୟ କହିବାକୁ ଗଲେ 80ରୁ 90 ଜଣ ସମୁଦାୟ ଲୋକ ରହୁଥିବେ। କିନ୍ତୁ ସମସ୍ତେ ଏଠି କୁଲିନାଲି କରିବା ଲୋକ। ଯେହେତୁ କୁଲି ଖଟିବା ପାଇଁ ଏବେ ବର୍ତ୍ତମାନ ଲକଡାଉନକୁ ସେମାନେ ମାନୁଛନ୍ତି, ତେଣୁ ଲକଡାଉନ ଲାଗି ସେମାନେ କୁଲି ଖଟିବା ପାଇଁ ମଧ୍ୟ ବାହାରକୁ ଯାଇପାରୁନାହାନ୍ତି। ଏଇଭଳି ପରିସ୍ଥିତିରେ ଏମାନେ ଅଛନ୍ତି। ସରକାରଙ୍କର 1000 ଟଙ୍କା ପାଇଥିଲେ ମଧ୍ୟ, ଚାଉଳ ଗଣ୍ଡେ ପାଇଥିଲେ ମଧ୍ୟ ସେ ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ ହୋଇଥିବା ବେଳେ ବର୍ତ୍ତମାନ ଏମାନଙ୍କର ପେଟକୁ ଦାନା ଖଣ୍ଡେ ମିଳିପାରୁନାହିଁ, ଦାନା ଗଣ୍ଡେ ମିଳିପାରୁନାହିଁ। ପେଟ ଭୋକରେ ଆଉଟ ପାଉଟ ହେବା କଥା ଆଉ ପାଣି ପିଇବା କଥା ମଧ୍ୟ ସେ କହୁଥିଲେ। ଆସନ୍ତୁ, ଆମ ଗହଣରେ ଏଇ ବସ୍ତିର ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକା ଆଲୋଚନା କରିବା। ମା, କ'ଣ କହିବେ, ବର୍ତ୍ତମାନ ଯେଉଁ ଆପଣଙ୍କର ଲକଡାଉନ ଚାଲିଛି, ରାଜ୍ୟ ସରକାର ତ ଆପଣଙ୍କୁ ଚାଉଳ ଟଙ୍କା ସବୁ ଦେଇଛନ୍ତି, ଆପଣଙ୍କର କେମିତି ବ୍ୟବସ୍ଥା ଅଛି, କେତେ ଦୂର ଆପଣମାନଙ୍କ ଅସୁବିଧା ସୁବିଧା କେମିତି ଅଛି?
ଆଜ୍ଞା, ଆମକୁ 1000 ଟଙ୍କା ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ଚାଉଳ ଦେଇଛନ୍ତି। ଇଏ ଖାଇବାକୁ କେତେ ଦିନ ଆସିବ? ସେ ଏକା ଆମ କାମକୁ ସାରିବା ବେଳକୁ କାମ ନାହିଁ, କେଉଁଠି କାମ ମିଳିବନି। ଆମ ଭୋକରେ ରହୁଛନ୍ତି ଆମେ ପେଟରେ। କିଏ ଆସିନି, କିଏ ଗଭର୍ଣ୍ଣମେଣ୍ଟ ଲୋକ କିଏ ଆସିନି ଦେଖିବାକୁ ଆସିବନି। ଏଠି କେମିତି ଆମେ ମରିଯାଉଛନ୍ତି ଆଜ୍ଞା। ଏଇଟା ଆମେ କିଏ ଦେଖିବନି, କ'ଣ କରିବା ଆମେ? ଏ ଓରେନ ଆସିଲେ ଆମକୁ ମରିଯାଉଛନ୍ତି। ସେ ଓରେନ ନାହିଁ, ଓରେନ ଆସିଲେ ମରିଗଲେ ନା, ଏବେ ଖାଲିରେ ପେଟରେ ମରିଯାଉଛନ୍ତି ଆମେ।
ଶୁଣୁଥିଲେ ଆପଣମାନେ ସିଧାସଳଖ ଭାବେ, କରୋନା ଆସି ମରିବା ପୂର୍ବରୁ ଆମେ ଖାଲି ପେଟରେ ମରିଯାଉଛୁ, ଏଭଳି ଭାଷା ସେ କହୁଥିଲେ। ଆପଣମାନେ ଦେଖିପାରୁଥିଲେ ସ୍ପଷ୍ଟ ଚିତ୍ର, ସେ କିଭଳି ଭାବେ ଭାବ ବିହ୍ୱଳ ହୋଇ କହୁଥିଲେ, ପେଟକୁ ଗଣ୍ଡେ ଦାନା ସେମାନଙ୍କର ନାହିଁ। ଏଥିନେଇ ଆମେ ଅନୁରୋଧ କରିବୁ ଯେ ପୌର ପରିଷଦକୁ ଯେ ଏମାନଙ୍କ ପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଏମାନଙ୍କ ପାଇଁ ଏମାନଙ୍କ ପେଟକୁ ଗଣ୍ଡେ ଦାନା ଯୋଗାଡ଼ ହେଉ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ଅଞ୍ଚଳରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।